ସମସ୍ତେ ଭାବୁଥିଲେ କେବଳ ଏହି ୩ ଜଣ ସହଦେବଙ୍କ ଦେହରୁ ମୁଣ୍ଡ ଅଲଗା କରିବା ପଛରେ ଅଛନ୍ତି, କିନ୍ତୁ ଏବେ ଜଣାପଡୁଛି ଆହୁରି ଅନେକ ଜଣଙ୍କର ହାତ ରହିଛି। ହଁ ଆଜ୍ଞା, ଆହୁରି ୨ ଜଣଙ୍କୁ ଏବେ ଗିରଫ କରିଛି ପୋଲିସ। ଆଉ ଜଣାପଡ଼ିଛି ଗୋଟିଏ ବାଇକ୍ ନୁହେଁ, ଦୁଇଟି ବାଇକ୍ ପଛରେ ପଛରେ ଗୋଡ଼ାଇଥିଲା ଆଉ ସହଦେବଙ୍କ ମୁଣ୍ଡକୁ କାଟି ଦେଇଥିଲେ। ଗୋଟିଏ ବାଇକ୍ କାଟି ଦେଇ ଚାଲିଗଲେ ୨ ଜଣ, ଆଉ ଗୋଟିଏ ବାଇକ୍ରେ ଯେଉଁ ଅସ୍ତ୍ରରେ କଟା ଯାଇଥିଲା ତାକୁ ବ୍ୟାଗରେ ଭର୍ତ୍ତି କରି ଫେରାର ହୋଇଥିଲେ। ହଁ ଆଜ୍ଞା, ଆପଣ ଦେଖିପାରୁଥିବେ ଏହି ୫ ଜଣ ଗିରଫ ହୋଇଛନ୍ତି। କୁହାଯାଉଛି ଏହି ସଂଖ୍ୟା ଆହୁରି ବଢ଼ିପାରେ। ଗତକାଲିଠୁ ଆପଣ ଶୁଣିଥିବେ ଆଉ ଦେଖୁଥିବେ ଯେ କେବଳ ୩ ଜଣ ସାମିଲ ଅଛନ୍ତି ଆଉ ୩ ଜଣଙ୍କୁ ଗିରଫ କରାଯାଇଛି ବୋଲି ସାମ୍ନାକୁ ଆସୁଥିଲା, କିନ୍ତୁ ଏବେ ଏହି ୨ ଜଣଙ୍କୁ ମଧ୍ୟ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଏହା ଥିଲା ପୂର୍ବ ଶତ୍ରୁତା, ଏମିତିକି ରାଗ ପୁରା ମୁଣ୍ଡରେ ଥିଲା। ଏହି ୫ ଜଣ ମିଶି ନିଷ୍ପତ୍ତି ନେଇଥିଲେ ୭ ତାରିଖରେ ସହଦେବଙ୍କୁ ସମ୍ପୂର୍ଣ୍ଣ ଭାବେ ରାସ୍ତାରୁ ହଟାଇ ଦେବେ, ତାଙ୍କ ଦେହରୁ ମୁଣ୍ଡକୁ ଅଲଗା କରିଦେବେ। କିନ୍ତୁ ସମୟ ଗଡ଼ିଥିଲା ଆଉ ଗତକାଲି ରସୁଲଗଡ଼ର ବ୍ରିଜ ଉପରେ ଏମିତି ଦେହରୁ ମୁଣ୍ଡକୁ ଅଲଗା କରିଦେଇଥିଲେ। ଛଟପଟ ହୋଇ କିଛି କ୍ଷଣରେ ମରିଯାଇଥିଲେ ସହଦେବ ନାୟକ। ହଁ ଆଜ୍ଞା, ବ୍ରାଉନ ସୁଗର କେସ୍ରେ ଜାମିନରେ ବାହାରକୁ ଆସିଲା ପରେ ଏଭଳି ପ୍ଲାନ୍ ବନାଇ ଦୁଇଟି ବାଇକ୍ରେ ୪ ଜଣ ଯାଇ ରସୁଲଗଡ଼ ବ୍ରିଜ ଉପରେ ସହଦେବ ନାୟକଙ୍କର ବେକକୁ କାଟି ଦେହରୁ ଅଲଗା କରିଦେଇଥିଲେ। ତେବେ ଏହି ୨ ଜଣଙ୍କୁ ମଧ୍ୟ ଏବେ ପୋଲିସ ଗିରଫ କରିଛି। ଆଉ ଆଶଙ୍କା କରାଯାଉଛି ଏହି ହତ୍ୟାକାଣ୍ଡ ପଛରେ ଆହୁରି କାହାର ହାତ ଥାଇପାରେ। ଯେତେବେଳେ ସମସ୍ତେ ଭାବୁଥିଲେ ଯେ ଗିରଫ ହୋଇଥିବା ଏହି ୩ ଅଭିଯୁକ୍ତ କେବଳ ସାମିଲ ଅଛନ୍ତି ଏହି ହତ୍ୟାକାଣ୍ଡରେ, କିନ୍ତୁ ଖିଅ ଲମ୍ବିଥିଲା ଆଉ ଜଣାପଡ଼ିଥିଲା ଆହୁରି ୨ ଜଣ ଏଥିରେ ସାମିଲ ଅଛନ୍ତି, ଯେଉଁମାନଙ୍କୁ ଏବେ ଗିରଫ କରାଯାଇଛି। ମୋଟାମୋଟି ଭାବେ ଏପର୍ଯ୍ୟନ୍ତ ୫ ଜଣଙ୍କୁ ଗିରଫ କରାଯାଇଛି, ଆହୁରି ସନ୍ଦେହ କରାଯାଉଛି। ତେବେ ଗତକାଲି ୩ ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ଟିମ୍ ଗିରଫ କରିଥିଲା। ସେଭଳି ଭାବେ ଆଜି ଆଉ ୨ ଜଣଙ୍କୁ ଏଭଳି ଗିରଫ କରାଯାଇଛି। ତେବେ ପୋଲିସ କାଲି ମାତ୍ର ୧୨ ଘଣ୍ଟା ଭିତରେ ୩ ଜଣଙ୍କୁ ଗିରଫ କରିଥିଲା। ଆଉ ଏବେ ଏହି ୨ ଜଣଙ୍କୁ ଆହୁରି ଆଶଙ୍କା କରାଯାଉଛି ଆଗକୁ ଯାହାର ସମ୍ପୃକ୍ତି ରହିଛି ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ତେବେ ସକାଳୁ ସକାଳୁ ଆପଣ ବି ଦେଖିଥିବେ ଆଜି ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଥିଲା। ଆଉ ଅଭିଯୁକ୍ତ ଯେଉଁଠି ଖଣ୍ଡାକୁ ଫୋପାଡ଼ିଥିଲା ବ୍ୟାଗରେ ପୁରାଇ, ସେଇ ନଦୀରୁ ଏହି ବ୍ୟାଗଟିକୁ ଉଦ୍ଧାର କରାଯାଇଛି। ଆଉ ସେଇ ଧାରୁଆ ଅସ୍ତ୍ରକୁ ମଧ୍ୟ ସାମ୍ନାକୁ ଅଣାଯାଇଛି, ଯେଉଁଥିରେ ଗଳା କାଟି ଦେହରୁ ମୁଣ୍ଡକୁ ଅଲଗା କରିଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ଜଣାପଡୁଛି, ଆଉ କିଏ କିଏ ଗିରଫ ହୋଇଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।